ଆମମାନଙ୍କର ଏଇ ଅମୃତମନା କାର୍ଯ୍ୟକ୍ରମରେ ଅଂଶୀ ହେଇଥିବା ପ୍ରତ୍ୟେକ ଶ୍ରୋତାମାନଙ୍କୁ ଆମମାନଙ୍କର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ତତ୍ସହିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣଙ୍କୁ ସ୍ୱାଗତ କରେ ଏବଂ ଏଇ ନୂତନ ଦିନର ଶୁଭେଚ୍ଛା ମଧ୍ୟ ଜଣାଏ। ଆପଣ ପ୍ରତ୍ୟେକଙ୍କୁ ମୁଁ ଧନ୍ୟବାଦ ମଧ୍ୟ ଦିଏ ଯେ ଆପଣମାନେ ଆମ ସହିତ ଅଂଶୀ ହେଉଛନ୍ତି। ଆମମାନଙ୍କର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆମମାନଙ୍କୁ ଉତ୍ସାହିତ କରୁଛନ୍ତି, ଆମମାନେ ମଧ୍ୟ ପ୍ରାର୍ଥନା ମଧ୍ୟ କରୁଛନ୍ତି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଅନୁରୋଧ କରେ ସେମାନେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା ଆମେ ଉତ୍ସାହିତ ହେଉଛୁ। ତତ୍ସହିତ ଆପଣମାନେ ସହଜରେ ଆମମାନଙ୍କର ପରବର୍ତ୍ତୀ ସମସ୍ତ କାର୍ଯ୍ୟକ୍ରମରେ ଅଂଶୀ ହେଇପାରିବେ ଏବଂ ଆପଣମାନେ ଆମମାନଙ୍କର ଏହି ଚ୍ୟାନେଲର ପ୍ରତିଟି କାର୍ଯ୍ୟକୁ ଆପଣମାନେ ଅନ୍ୟକୁ ସେୟାର ମଧ୍ୟ କରନ୍ତୁ, ଯାହାଦ୍ୱାରା ଆମମାନେ ପ୍ରତ୍ୟେକ ମିଶି ପ୍ରଭୁଙ୍କ ବାକ୍ୟକୁ ଆଗକୁ ବଢ଼େଇ ପାରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ବାକ୍ୟକୁ ଯିବା ପୂର୍ବରୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ଦିବସ ପାଇଁ। ଆମମାନଙ୍କ ଜୀବନରେ ଆଉ ଏକ ଦିବସ ଦେଇଥିବାରୁ ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ତମରି ଅନୁଗ୍ରହ, ତମର ଆଶୀର୍ବାଦ ଆମମାନଙ୍କ ଜୀବନରେ ଏତେ ପ୍ରଚୁର ଯେ ତମେ ଯେ ଆମମାନଙ୍କ ଯତ୍ନ ନେଉଛ ତାହା ନୁହଁ ପ୍ରଭୁ, ଆମମାନଙ୍କ ଆବଶ୍ୟକ ସମସ୍ତ ବିଷୟ ଦେଉଛ ତାହା ନୁହଁ, ଆମମାନଙ୍କ ଜୀବନକୁ, ଆମମାନଙ୍କ ଆତ୍ମାକୁ, ଆମର ଆତ୍ମିକ ବଳକୁ ବୃଦ୍ଧି କରିବା ପାଇଁ ତମେ ତୁମର ବାକ୍ୟ ମଧ୍ୟ ପ୍ରତିଦିନ ଦେଇ ଆମମାନଙ୍କୁ ବଳିଷ୍ଠ କରୁଛ। ଧନ୍ୟବାଦ ଦେଉଛୁ। ଆଜି ଯେଉଁ ବାକ୍ୟ ଦେବାକୁ ଯାଉଛ ପ୍ରଭୁ, ତାକୁ ଆଶୀର୍ବାଦ କର, ପବିତ୍ର ଆତ୍ମାଙ୍କ ଶକ୍ତି ଦିଅ, ଯେପରି ଆମେ ସେ ବାକ୍ୟକୁ ସହଜରେ ବୁଝିପାରିବା। ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ, ତାର ପ୍ରସଙ୍ଗଟି ହେଉଛି ସନ୍ତାନଗଣ ସଦାପ୍ରଭୁଙ୍କ ଦତ୍ତ ଅଧିକାର। ସନ୍ତାନଗଣ ସଦାପ୍ରଭୁଙ୍କ ଦତ୍ତ ଅଧିକାର। ଆମେ ବାଇବଲରୁ ଗୋଟେ ଅଂଶ ପାଠ କରିବା। ଗୀତ ସଂହିତା 127 ଗୀତ ତାର 3 ପଦ। ଗୀତ ସଂହିତା 127 ଗୀତ ତାର 3 ପଦ ଲେଖାଯାଏ, ଦେଖ ସନ୍ତାନଗଣ ସଦାପ୍ରଭୁଙ୍କର ଦତ୍ତ ଅଧିକାର ଓ ଗର୍ଭଜାତ ଫଳ ତାହାଙ୍କ ଦତ୍ତ ପୁରସ୍କାର। ଏଇ ଗୀତଟି ଜ୍ଞାନୀ ସୋଲୋମନଙ୍କ ଦ୍ୱାରା ରଚିତ। ସେ ଲେଖନ୍ତି, ସନ୍ତାନଗଣ ସଦାପ୍ରଭୁଙ୍କ ଦତ୍ତ ଅଧିକାର, ଅର୍ଥାତ୍ ସଦାପ୍ରଭୁଙ୍କ ଦ୍ୱାରା ଏକ ଦାନ, ଯାହା ଆମକୁ ଏକ ଅଧିକାର ସ୍ୱରୂପେ ମିଳିଥାଏ, ଏବଂ ପ୍ରତ୍ୟେକ ଗର୍ଭଜାତ ଫଳ ସଦାପ୍ରଭୁଙ୍କ ଦ୍ୱାରା ଦିଆଯାଇଥିବା ଏକ ପୁରସ୍କାର। ଆମେ ସମସ୍ତେ ପିଲାମାନଙ୍କୁ ବହୁତ ସ୍ନେହ ପ୍ରେମ କରିଥାଉ। ଆମେ ଜାଣୁ ଯୀଶୁ ମଧ୍ୟ ସାନ ପିଲାମାନଙ୍କୁ ବହୁତ ପ୍ରେମ କରୁଥିଲେ। ଆମେ ପିତାମାତା ବା ଗୁରୁଜନମାନେ ଯେତେବେଳେ ନିଜର ସନ୍ତାନମାନଙ୍କୁ ଦେଖୁ, ସର୍ବଦା ସ୍ମରଣରେ ରଖିବା ଦରକାର ଯେ ଏହି ସନ୍ତାନମାନେ ଆମର ସନ୍ତାନ ସତ, କିନ୍ତୁ ସେମାନେ ପ୍ରଭୁଙ୍କର ଦାନ। ଏବଂ ଆମମାନେ ସବୁବେଳେ ଚିନ୍ତା କରିବା ଦରକାର ଯେ ପ୍ରଭୁ କ'ଣ ଚାହାନ୍ତି, ଆମେ ତାଙ୍କର ଦାନକୁ କିପରି ଯତ୍ନର ସହ ରଖିବା ଦରକାର, ସେଇ ସନ୍ତାନମାନଙ୍କୁ କିପରି ବୃଦ୍ଧି କରିବା ଦରକାର ବା କିପରି ଆମେ ସେମାନଙ୍କୁ ପାଳନ କରିବା ଦରକାର। ଦ୍ୱିତୀୟ ବିବରଣ ତାର 6 ପର୍ବ 4 ପଦରୁ 7 ପଦ ଯଦି ଆମେ ପାଠ କରୁ, ସେଠାରେ ଏକ ସୁନ୍ଦର ବିଷୟ ଆମେ ଦେଖିବାକୁ ପାଉ। ଲେଖାଯାଏ, ସଦାପ୍ରଭୁ ଆମମାନଙ୍କର ପରମେଶ୍ୱର ଏକମାତ୍ର ସଦାପ୍ରଭୁ ଅଟନ୍ତି। ଏ ନିମନ୍ତେ ତୁମ୍ଭେ ଆପଣା ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ଓ ସମସ୍ତ ଶକ୍ତି ସହିତ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କୁ ପ୍ରେମ କରିବ। ଏବଂ ଏହି ଯେଉଁ କଥା ମୁଁ ତୁମ୍ଭକୁ ଆଜ୍ଞା କରୁଅଛି, ତାହା ତୁମ୍ଭେ ଆପଣା ହୃଦୟରେ ରଖିବ।
ଆଉ ତୁମ୍ଭେ ସନ୍ତାନମାନଙ୍କୁ ଯତ୍ନପୂର୍ବକ ତାହା ଶିଖେଇବ। ତୁମ୍ଭେ ଆପଣା ଗୃହରେ ବସିବା ସମୟରେ, ପଥରେ ଚାଲିବା ସମୟରେ, ଶୟନ କରିବା ସମୟରେ, ଉଠିବା ସମୟରେ ସେମାନଙ୍କ ସଙ୍ଗେ ସେହି ବିଷୟରେ କଥାବାର୍ତ୍ତା କରିବ। ଯେଉଁ ସଦାପ୍ରଭୁ ଆମକୁ ଦାନ ସ୍ୱରୂପେ ସନ୍ତାନ ଦେଇଛନ୍ତି, ସେ ସେହି ସନ୍ତାନମାନଙ୍କୁ ବୃଦ୍ଧି କରିବା ନିମନ୍ତେ କିଛି ପରାମର୍ଶ ମଧ୍ୟ ଆମମାନଙ୍କୁ ଦେଉଛନ୍ତି। ଆମ ସନ୍ତାନମାନେ ଉତ୍ତମ ପଥରେ ଚାଲିବା ହିଁ ପ୍ରଭୁ ଚାହାନ୍ତି। କ'ଣ ଆମେ ଏପରି ଦାୟିତ୍ୱର ସହ ଆମ ସନ୍ତାନମାନଙ୍କୁ ବୃଦ୍ଧି କରୁଛୁ? ଆମର ସନ୍ତାନମାନଙ୍କୁ ଆମେ ଛୋଟ ବୟସରୁ ରାଇମ୍ସ ଶିଖଉଛୁ। ସେମାନଙ୍କୁ ଆମେ A for apple, B for ball ଏଇସବୁ ବେଶୀ ଧ୍ୟାନର ସହ ଶିଖଉଛୁ। କିନ୍ତୁ ପ୍ରଭୁ କ'ଣ ଚାହାନ୍ତି? ସେ ଚାହାନ୍ତି ଆମେ ସନ୍ତାନମାନଙ୍କୁ ଯେତିକି ଜାଗତିକ ବିଷୟ ଶିଖଉଛୁ, ସେତିକି ଆତ୍ମିକ ବିଷୟ ପ୍ରତି ଧ୍ୟାନ ଦେବା ଦରକାର। ବାକ୍ୟ କହେ, ଆମେ ଯତ୍ନପୂର୍ବକ ସଦାପ୍ରଭୁଙ୍କ ଆଜ୍ଞା ଗୁଡ଼ିକ ଶିଖାଇବାର ଅଛି ଏବଂ ଲେଖାଯାଏ, ସେମାନଙ୍କ ସହିତ ସେଇ ବିଷୟରେ କଥାବାର୍ତ୍ତା କରିବ। କେମିତି କରିବ ନା, ଲେଖାଯାଏ, ଚାଲିଲା ବେଳେ, ବସିଲା ବେଳେ, ଶୋଇଲା ବେଳେ, ଉଠିବା ବେଳେ ସର୍ବଦା କରିବ। କିନ୍ତୁ ଆମେ କ'ଣ କରୁ? ସନ୍ତାନମାନଙ୍କ ସହିତ କେଉଁ ବିଷୟରେ କଥା ହେଉ? ଅନେକ ପିତାମାତା ସନ୍ତାନମାନଙ୍କ ସମ୍ମୁଖରେ ବସି ଫିଲ୍ମ କଥା ହୁଅନ୍ତି, ଟିଭିର ସିରିଏଲ ବିଷୟରେ କଥା ହୁଅନ୍ତି। ଆଉ କେତେକ ପିତାମାତା ଅଛନ୍ତି, ସେମାନେ ସନ୍ତାନମାନଙ୍କ ଉପସ୍ଥିତିରେ ହିଁ ପ୍ରତିବାସୀ ବିରୁଦ୍ଧରେ କଥା, ସମ୍ପର୍କୀୟମାନଙ୍କ ବିରୁଦ୍ଧରେ କଥା ଏମାନେ ବହୁତ ଆରାମରେ କରିପାରିଥାନ୍ତି। ଆଉ କେତେକ ଅଛନ୍ତି, କ'ଣ ଖାଇବା, କ'ଣ ପିନ୍ଧିବା, ଏ ସମସ୍ତ ବିଷୟ କଥା ହୋଇଥାଉ। ନଚେତ୍ ଅଧିକାଂଶ ସମୟ ସନ୍ତାନମାନଙ୍କର ଶିକ୍ଷା, କ୍ୟାରିୟର ବିଷୟରେ ଆମମାନେ କଥା ହେଇଥାଉ ପିତାମାତା ଭାବରେ। ପ୍ରଭୁ ଆମମାନଙ୍କୁ ବହୁତ ବଡ଼ ଦାୟିତ୍ୱ ଦେଇଛନ୍ତି। କ'ଣ ଆମେ ତାହା ନିଷ୍ଠାର ସହ ପାଳନ କରୁଛୁ? ଯେତେବେଳେ ଆମେ କୌଣସି ଫିଲ୍ମ ଗୀତରେ ଆମ ସନ୍ତାନମାନେ ଡ୍ୟାନ୍ସ କରୁଥିବାର ଦେଖୁ, ବହୁତ ଆନନ୍ଦିତ ହେଇଥାଉ। ଆମର କିଏ ବନ୍ଧୁବାନ୍ଧବ ଘରକୁ ଆସିଲେ ଆମେ ସନ୍ତାନମାନଙ୍କୁ ସେହି ଡ୍ୟାନ୍ସ କରି ଦେଖାଇବା ନିମନ୍ତେ କହିଥାଉ, ରିକ୍ୱେଷ୍ଟ କରିଥାଉ। ତାପରେ ଆମେ ଗର୍ବିତ ଅନୁଭବ ମଧ୍ୟ କରୁ, ଦେଖ ଆମ ପିଲା କେମିତି ଡ୍ୟାନ୍ସ କଲା। କିନ୍ତୁ ମନେ ରଖିବା, ଏହାଦ୍ୱାରା ଆମ ସନ୍ତାନମାନେ ମଧ୍ୟ ତାହା ପ୍ରତି ଆସକ୍ତ ହୋଇଥାନ୍ତି ଏବଂ ପରବର୍ତ୍ତୀ ସମୟରେ ପ୍ରଭୁଙ୍କଠାରୁ ବହୁତ ଦୂରକୁ ଚାଲିଯାଆନ୍ତି। ତେଣୁ ପ୍ରଭୁ କହନ୍ତି, 4 ପଦ ଏବଂ 6 ପଦ ଯଦି ଆମେ ଦେଖିବା, 4 ପଦ ଠାରୁ 6 ପଦ ପର୍ଯ୍ୟନ୍ତ ଦେଖିବା, ଲେଖାଯାଏ, ତୁମ୍ଭେ ଆପଣା ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ଓ ସମସ୍ତ ଶକ୍ତି ଦ୍ୱାରା ପରମେଶ୍ୱରଙ୍କୁ ପ୍ରେମ କରିବ। ତାଙ୍କର ଆଜ୍ଞା ଗୁଡ଼ିକ ହୃଦୟରେ ରଖିବ, କାରଣ ପରମେଶ୍ୱର ଏକମାତ୍ର ସଦାପ୍ରଭୁ ଅଟନ୍ତି। ଆମେ ହୃଦୟରେ ରଖିବା, ସନ୍ତାନମାନଙ୍କୁ ଶିଖେଇବା। ମାଥିଉ ତାର 22 ପର୍ବ 37 ପଦ ଏବଂ 38 ପଦ ପାଠ କଲେ ଆମେ ଦେଖୁ, ଯୀଶୁ କହନ୍ତି, ଶ୍ରେଷ୍ଠ ଏବଂ ପ୍ରଥମ ଆଜ୍ଞା ହେଉଛି, ତୁମ୍ଭେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ଓ ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର। ତେଣୁ ଏ ଆଜ୍ଞାକୁ ହୃଦୟରେ ରଖି ମାନିବା ଆମର ପ୍ରଥମ କର୍ତ୍ତବ୍ୟ। ଯୋହନ ତାର 14 ପର୍ବ 15 ପଦରେ ମଧ୍ୟ ଲେଖାଯାଏ, ଯଦି ତୁମମାନେ ମୋତେ ପ୍ରେମ କର, ତାହେଲେ ମୋର ଆଜ୍ଞା ସବୁ ପାଳନ କରିବ। ଆମେ ଈଶ୍ୱରଙ୍କୁ ପ୍ରେମ କରିବା ଦ୍ୱାରା ଆମ ସନ୍ତାନମାନେ ମଧ୍ୟ ଈଶ୍ୱରଙ୍କୁ ପ୍ରେମ କରିବା ଶିଖିବେ, କାରଣ ସନ୍ତାନମାନେ ପ୍ରାୟ ନିଜର ପିତାମାତାଙ୍କୁ ଅନୁସରଣ କରନ୍ତି ବା ସେମାନେ ତାକୁ ଫଲୋ କରନ୍ତି। ଆମେ ମନେ ରଖିବା, ସବୁବେଳେ ସନ୍ତାନମାନେ ନିଜର ପିତାମାତାଙ୍କୁ ବେଶୀ ଫଲୋ କରନ୍ତି। ଆମ ସନ୍ତାନମାନେ ସାନ ବୟସରୁ ଜାଣିବାର ଅଛି ଯେ ଯୀଶୁ ଖ୍ରୀଷ୍ଟ ହିଁ ଏକମାତ୍ର ତ୍ରାଣକର୍ତ୍ତା ଅଟନ୍ତି। ସେ ହିଁ ଆମକୁ ଉଦ୍ଧାର କରନ୍ତି। ଆମେ ସାନ ବୟସରୁ ଆମ ସନ୍ତାନମାନଙ୍କ ପ୍ରତି ଧ୍ୟାନ ଦେଇନଥାଉ। ଭାବିଥାଉ ସେମାନେ ବଡ଼ ହେଲେ, ବାଇବଲ ପଢ଼ିଲେ ସମସ୍ତ ବିଷୟ ଜାଣିନେବେ। କିନ୍ତୁ ଏହା ହୁଏ ନାହିଁ। ସେମାନେ ବଡ଼ ହେଲେ ଈଶ୍ୱରଙ୍କ ଠାରୁ ଦୂରକୁ ଚାଲିଯାଆନ୍ତି। ବାଇବଲ ପ୍ରତି, ପ୍ରାର୍ଥନା ପ୍ରତି ତାଙ୍କର ଇଚ୍ଛା ନଥାଏ। ଏହା କାହିଁକି ହୁଏ? ଆମର ଦୁର୍ବଳତା ହେତୁ ହୁଏ। ତେଣୁ ଆମେ ପ୍ରଥମେ ଈଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ ପିତାମାତା ହେବା। ତାପରେ ଈଶ୍ୱର ଆମକୁ ଯେଉଁ ଦାନ ସନ୍ତାନ ରୂପେ ଦେଇଛନ୍ତି, ସେମାନଙ୍କୁ ଉତ୍ତମ ପଥରେ ଆମେ ଆଗେଇ ନେବା। ପ୍ରଭୁ ଆମକୁ ଏ ଅଳ୍ପ ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ରାଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଆମମାନଙ୍କ ସନ୍ତାନ ଯେ ତୁମ ଦ୍ୱାରା ଦତ୍ତ ଅଧିକାର। ହଁ ପ୍ରଭୁ, ଏହାକୁ ସ୍ମରଣରେ ରଖି ତୁମେ ଆମମାନଙ୍କୁ ଯେଉଁ ବାକ୍ୟ ମାଧ୍ୟମରେ କଥା କହୁଛ ପ୍ରଭୁ, ସେହି ଅନୁସାରେ ସନ୍ତାନମାନଙ୍କୁ ବୃଦ୍ଧି କରିବା ପାଇଁ ଆମମାନଙ୍କୁ ଚାଳନା ଦିଅ, ବୁଦ୍ଧି ଜ୍ଞାନ ଦିଅ। ପ୍ରଥମେ ଆମମାନଙ୍କୁ ଏକ ଉତ୍ତମ ପିତାମାତା ହେବା ପାଇଁ ଶିକ୍ଷା ଦିଅ। ତାପରେ ଆମେ ଆମ ସନ୍ତାନମାନଙ୍କୁ ତମରି ନାମରେ ବୃଦ୍ଧି କରିପାରିବା, ତମରି ସନ୍ତାନ ସେମାନଙ୍କୁ କରିପାରିବା। ସେହିପରି ଆମମାନଙ୍କୁ ଚାଳନା ପ୍ରଦାନ କର। ହଁ ପ୍ରଭୁ, ଏବଂ ତୁମରି ବାକ୍ୟ ଦ୍ୱାରା ଆମେ ଯେପରି ସନ୍ତାନମାନଙ୍କୁ ବୃଦ୍ଧି କରିବା, ତୁମର ବାକ୍ୟର ମର୍ମକୁ ବୁଝେଇ ପାରିବା, ତୁମର ବାକ୍ୟର ଶକ୍ତିକୁ ତାଙ୍କୁ କହିପାରିବା ଏବଂ ଈଶ୍ୱରଙ୍କୁ ପ୍ରେମ କର ବୋଲି ତାଙ୍କୁ ଜଣେଇ ପାରିବା, ସେହିପରି ଆମମାନଙ୍କୁ ତୁମେ ଚାଳନା ଦିଅ। ଆମ ସନ୍ତାନମାନଙ୍କୁ ମଧ୍ୟ ବାହୁଲ୍ୟ ଭାବେ ଆଶୀର୍ବାଦ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।